Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ପ୍ରମୁଖ ସମାଚାର ଉପରେ। ଆଜିର ପ୍ରଥମ ଖବର, ପରୀକ୍ଷାମୂଳକ ଭାବରେ ସୁଭଦ୍ରା ହିତାଧିକାରୀଙ୍କର ଖାତାକୁ ଗଲା 1 ଟଙ୍କା। ତେବେ ପରୀକ୍ଷାମୂଳକ ଭାବରେ ସରକାର ବର୍ତ୍ତମାନ ହିତାଧିକାରୀଙ୍କର ଖାତାକୁ 1 ଟଙ୍କା ଲେଖାଏଁ ପଠାଇଛନ୍ତି। ସୁଭଦ୍ରାର ଶୋଭାଯାତ୍ରାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଶେଷ ହିତାଧିକାରୀଙ୍କ ପର୍ଯ୍ୟନ୍ତ ନ ପହଞ୍ଚିବା ଯାଏଁ ଯୋଜନା ଚାଲିବ। 17 ତାରିଖକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ, ସବୁ ଆକାଉଣ୍ଟକୁ ଟଙ୍କା ଯିବ। ଆସନ୍ତା 17ରେ ମହିଳାଙ୍କର ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପଠାଯିବ। ଏଯାବତ୍ 50 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପଞ୍ଜୀକରଣ କରିସାରିଲେଣି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। 15 ସୁଦ୍ଧା ଆବେଦନ କରିଥିବା ହିତାଧିକାରୀଙ୍କୁ 17ରେ ପ୍ରଥମ କିସ୍ତି ମିଳିବ। 1 ଜୁଲାଇ 2024 ସୁଦ୍ଧା 21ରୁ କମ୍ ଏବଂ 60ରୁ ଅଧିକ ହୋଇଥିଲେ ଆପଣମାନେ ପାଇବେ ନାହିଁ ଏହି ସୁଭଦ୍ରା ଯୋଜନାରେ ଟଙ୍କା। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ସ୍ଥଗିତ ରହିଲା ମୋଦିଙ୍କର ରୋଡ୍ ଶୋ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଟାଟାନଗର ଅର୍ଥାତ୍ ଜାମସେଦପୁରରେ ପହଞ୍ଚି ପାରିବେ ନାହିଁ। ଖରାପ ପାଗ ହେତୁ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ପରିବର୍ତ୍ତନ କରାଯାଇଛି। ଖରାପ ପାଗ ଯୋଗୁଁ ରାଞ୍ଚିରୁ ଜାମସେଦପୁର ଅଭିମୁଖେ ଯାତ୍ରା ହୋଇପାରିନଥିଲା। ସେ ରାଞ୍ଚିରୁ ଅନଲାଇନ୍ ଟ୍ରେନ୍ଗୁଡ଼ିକୁ ସବୁଜ ପତାକା ଦେଖାଇଛନ୍ତି। ରବିବାର ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ରବିବାର ରାଜ୍ୟର ଦକ୍ଷିଣ ଭାଗରେ ସିଂହଭୂମି, ପଶ୍ଚିମ ସିଂହଭୂମ, ସିମଡେଗା ଏବଂ ଷଢ଼େଇଖୋଳା ଖରସୁଆ ଏବଂ ପଶ୍ଚିମ ଏହାର ନିକଟବର୍ତ୍ତୀ କେନ୍ଦ୍ରୀୟ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, ଲୋକଙ୍କ ଉପରେ ହେଲା ମହଙ୍ଗା ମାଡ଼। ଏଥର ପାର୍ବଣ ଋତୁ ମହଙ୍ଗା ହେବା କାରଣରୁ ଖାଇବା ତେଲର ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି, ଯେଉଁ କାରଣରୁ ଲୋକମାନଙ୍କୁ ବଡ଼ ଝଟକା ଲାଗିଛି। କେବଳ ଗୋଟିଏ ସପ୍ତାହ ମଧ୍ୟରେ ରିଫାଇନ୍ ତେଲର ମୂଲ୍ୟ ଲିଟର ପିଛା 40 ଟଙ୍କା ବୃଦ୍ଧି ହୋଇ ଏହାର ସର୍ବୋଚ୍ଚ ମୂଲ୍ୟରେ ପହଞ୍ଚିଛି। ରିଫାଇନ୍ ତେଲ ବର୍ତ୍ତମାନ 5 ବର୍ଷ ପୂର୍ବେ ମୂଲ୍ୟ ଆଡ଼କୁ ଫେରୁଛି, ଯେତେବେଳେ ରିଫାଇନ୍ ତେଲର ଏକ ଟିଣର ମୂଲ୍ୟ 2000 ଟଙ୍କାରେ ପହଞ୍ଚିଥିଲା ଏବଂ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏକ ସପ୍ତାହ ପୂର୍ବରୁ ରିଫାଇନ୍ ତେଲ ଟିଣ ପିଛା 1600ରୁ 1650 ଟଙ୍କାରେ ବିକ୍ରି ହେଉଥିଲା। କିନ୍ତୁ ବାଣିଜ୍ୟିକ କ୍ଷେତ୍ରରେ ଆଲୋଚନା ହେବା ମାତ୍ରେ ଏଥର କପା ଫସଲରେ କିଛି କ୍ଷତି ଘଟିଛି। ରିଫାଇନ୍ ତେଲର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଲା। ଯଦିଓ କପା ଫସଲର କ୍ଷତି ବଡ଼ ପ୍ରଭାବ ପକାଇନଥିଲା, ହେଲେ ବି ମୂଲ୍ୟ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି। ଏହା ବ୍ୟତୀତ ବିଦେଶରୁ ଆମଦାନୀ ହେଉଥିବା ତୈଳ ଉପରେ 20% ଶୁଳ୍କ ଲାଗୁ ହେତୁ ରିଫାଇନ୍ ତେଲ ଅଧିକ ମହଙ୍ଗା ହୋଇଛି। ନମ୍ବର 4, 17 ତାରିଖରେ ସ୍କୁଲ ଏବଂ କଲେଜ ଛୁଟି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 17 ତାରିଖରେ ଭୁବନେଶ୍ୱରଠାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରୁଛନ୍ତି। ଏଥିପାଇଁ ଭୁବନେଶ୍ୱରରେ ବିପୁଳ ଜନସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରର ସମସ୍ତ ସ୍କୁଲ କଲେଜଗୁଡ଼ିକ ସେଦିନ ସମ୍ପୂର୍ଣ୍ଣ ଛୁଟି ହେବା ସହିତ ସରକାରୀ କାର୍ଯ୍ୟାଳୟଗୁଡ଼ିକର ପ୍ରଥମାର୍ଦ୍ଧ ଛୁଟି ରହିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 17 ତାରିଖ ଦିନ ପ୍ରଧାନମନ୍ତ୍ରୀ ଦିନିକିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି। ଏହି ଗସ୍ତ ସମୟରେ ସେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ପ୍ରଧାନମନ୍ତ୍ରୀ ମୋଦି 11ଟା 35 ମିନିଟ୍ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ ସେ ସଡ଼କ ପଥ ଦେଇ 11ଟା 55 ମିନିଟ୍ରେ ଭୁବନେଶ୍ୱରର ଜନତା ମଇଦାନରେ ଏକ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ପହଞ୍ଚିବେ। ପ୍ରଧାନମନ୍ତ୍ରୀ ଦିନ 12ଟାରୁ 1 ଘଣ୍ଟିକା ପର୍ଯ୍ୟନ୍ତ ଜନତା ମଇଦାନରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ନମ୍ବର 5, ମାଡ଼ି ଆସୁଛି ଅବପାତ। ପ୍ରବଳରୁ ଅତି ପ୍ରବଳ ବର୍ଷିବ। ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ 18 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରି ଗାଙ୍ଗେୟ ପଶ୍ଚିମବଙ୍ଗ, କୋଲକାତା, ବଙ୍କୁରା, ଜାମସେଦପୁର ଏବଂ ରାଞ୍ଚତ୍ରରେ କେନ୍ଦ୍ରୀଭୂତ ହୋଇଛି। ରବିବାର ଏହା ଗାଙ୍ଗେୟ ପଶ୍ଚିମବଙ୍ଗର ପଶ୍ଚିମ ଦିଗରେ ଗତି କରିବା ସହିତ ପଶ୍ଚିମ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଆଡ଼କୁ ଅଗ୍ରସର ହେବ। ଏହାର ପ୍ରଭାବରେ ଓଡ଼ିଶାର କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା।
ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ରବିବାର ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ବର୍ଷା ହେବାକୁ ଥିବାବେଳେ ମୟୂରଭଞ୍ଜ, ବାଲେଶ୍ୱର ଏବଂ କେନ୍ଦୁଝର ଆଦି ତିନୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ ଆଦି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷାର ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ଦେବଗଡ଼, ସୁନ୍ଦରଗଡ଼, ଜଗତସିଂହପୁର, କଟକ, ନୟାଗଡ଼, ବୌଦ୍ଧ, ସମ୍ବଲପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି ଏବଂ ନବରଙ୍ଗପୁର ଆଦି ଜିଲ୍ଲା ରହିଛି। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 6, ପାର୍ବଣ ଆସୁ ଆସୁ ଉପର ମୁହାଁ ସୁନାର ଦର। ଦେଢ଼ ମାସରେ ବଢ଼ିଲାଣି 5400 ଟଙ୍କା। କାମ କଲାନି କେନ୍ଦ୍ରର ଆମଦାନୀ ଶୁଳ୍କ ରିହାତି। ଶୁଳ୍କ ହ୍ରାସ ପ୍ରଭାବରେ ସୁନା ଦର ଯେତିକି ଖସିଥିଲା, ଏ ଭିତରେ ତାଠାରୁ ଢେର ଅଧିକ ବଢ଼ିଗଲାଣି ଦର। ଦେଢ଼ ମାସରେ 5400 ଟଙ୍କା ମହଙ୍ଗା ହେଲାଣି। ଖାଣ୍ଟି ସୁନା ବା 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 75,000 ପାର କଲାଣି, ଆଉ 22 କ୍ୟାରେଟ୍ 69,000 ଛୁଇଁଲାଣି। ତେବେ ଗତ ଜୁଲାଇ 23ରେ ଉପସ୍ଥାପିତ କେନ୍ଦ୍ରୀୟ ବଜେଟ୍ରେ ସୁନା ଉପରୁ ଆମଦାନୀ ଶୁଳ୍କ 15 ପ୍ରତିଶତରୁ 6 ପ୍ରତିଶତକୁ କମାଇଥିଲେ ଅର୍ଥମନ୍ତ୍ରୀ। ଏହା ପ୍ରଭାବରେ ସୁନାର ଦାମ 10 ଗ୍ରାମ ପିଛା ପ୍ରାୟ 4500 ଟଙ୍କା ଖସି ଆସିଥିଲା। ଭୁବନେଶ୍ୱରରେ ଜୁଲାଇ 22ରେ ଯେଉଁଠି 22 କ୍ୟାରେଟ୍ ସୁନାର ଦାମ 68,200 ଟଙ୍କା ଥିଲା, ଜୁଲାଇ 26ରେ ତାହା 63,600ରେ ପହଞ୍ଚିଛି। ହେଲେ ଦେଢ଼ ମାସ ଭିତରେ ବଦଳି ଯାଇଛି ସ୍ଥିତି। ପୁଣି ଥରେ ଉପରମୁହାଁ ହୋଇଚାଲିଛି ସୁନାର ଦର। ଗତ 2 ଦିନ ଭିତରେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 1800 ବଢ଼ି 69,000 ଟଙ୍କାରେ ପହଞ୍ଚିଲାଣି। ସୁନାର ଏମିତି ଉଚ୍ଚା ଦର ଦେଖି ଗହଣା କିଣିବାକୁ ଡରିଲେଣି ଗ୍ରାହକ। ଏମିତିକି ବିବାହ ବ୍ରତ ପାଇଁ ବାଧ୍ୟବାଧକତାରେ ଯିଏ କିଣୁଛି, କ୍ୱାଣ୍ଟିଟି କମାଇ ସାରିଲେଣି। ନମ୍ବର 7, ମୋହନ ସରକାରଙ୍କର ଫୋକସ୍ରେ ମହିଳାଙ୍କ ପରେ ଚାଷୀ। କ୍ଷମତାସୀନ ବିଜେପି ସରକାର ଚାଷୀଙ୍କର ଆସ୍ଥାଭାଜନ ହେବା ପାଇଁ ବ୍ୟାପକ କସରତ ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆସନ୍ତା 17 ତାରିଖରେ ମହିଳାଙ୍କ ପାଇଁ ନିଜର ମହତ୍ୱାକାଂକ୍ଷୀ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ତେବେ ବର୍ତ୍ତମାନ ଆସିସାରିଛି ଯେ ଚାଷୀଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ଉପରେ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। କେବଳ ସେତିକି ନୁହେଁ, ଚାଷୀଙ୍କର ସ୍ୱାର୍ଥ ସହିତ ଜଡ଼ିତ ବିଭିନ୍ନ ପ୍ରସଙ୍ଗର ସମାଧାନ ପାଇଁ ମୋହନ ମାଝୀଙ୍କ ସରକାର 100 ଦିନିଆ ଆକ୍ସନ ପ୍ଲାନ୍କୁ କାର୍ଯ୍ୟକାରୀ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିବା ଜଣାପଡ଼ିଛି। ଶାସକ ବିଜେପି ନିଜର ନିର୍ବାଚନୀ ପ୍ରତିଶ୍ରୁତି ମୁତାବକ ଧାନ ସଂଗ୍ରହ ପ୍ରକ୍ରିୟାରେ କଟନୀ ଛଟନୀର ମୂଳପୋଛ ପାଇଁ ଖୁବ୍ ଶୀଘ୍ର ଷ୍ଟାଣ୍ଡାର୍ଡ ଅପରେସନ ମଧ୍ୟ ଘୋଷଣା କରିବ। ଚଳିତ ଖରିଫ ଋତୁରେ ଧାନ ସଂଗ୍ରହ ବେଳେ ଯେଭଳି ଏଭଳି କଟନୀ ଛଟନୀ ନ ରୁହେ, ତାହା ସୁନିଶ୍ଚିତ କରିବାକୁ ରାଜ୍ୟର ବିଜେପି ସରକାର ପଦକ୍ଷେପ ନେଇଛି। ସେହିପରି ଚାଷୀଙ୍କୁ ଦିଆଯାଉଥିବା ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣର ପରିମାଣକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 8, ଏସ୍ସିବି ମେଡିକାଲ କଲେଜରେ ଆରମ୍ଭ ହେବ ପିଏଚ୍ଡି ପାଠ୍ୟକ୍ରମ। କଟକ ଏସ୍ସିବି ମେଡିକାଲ କଲେଜରେ ଆରମ୍ଭ ହୋଇପାରେ ପିଏଚ୍ଡି ପାଠ୍ୟକ୍ରମ। ପ୍ରଥମେ ହେମାଟୋଲୋଜି ବିଭାଗକୁ ସେଣ୍ଟର ଫର୍ ଏକ୍ସିଲେନ୍ସର ମାନ୍ୟତା ଦିଆଯାଇ ପିଏଚ୍ଡି ପାଠ୍ୟକ୍ରମ ଆରମ୍ଭ କରାଯିବ ବୋଲି ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏସ୍ସିବି ପରିସରରେ 14ତମ ହେମାଟୋଲୋଜି କଂଗ୍ରେସର କାର୍ଯ୍ୟକ୍ରମରେ ଯୋଗଦେଇ ଏହି ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏଭଳି ପିଏଚ୍ଡି ପାଠ୍ୟକ୍ରମରେ ଏହା ଓଡ଼ିଶାର ପ୍ରଥମ ପିଏଚ୍ଡି କାର୍ଯ୍ୟକ୍ରମ ହେବ। ଏନେଇ ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ମାନସ ସାହୁ ଏକ ସମ୍ମାନଜନକ ପ୍ରମାଣପତ୍ର ବିଭାଗୀୟ ମୁଖ୍ୟଙ୍କୁ ପ୍ରଦାନ କରିଛନ୍ତି। ନମ୍ବର 9, ଓଡ଼ିଶାରେ ଗଡ଼ିଲା ଆଉ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍। ଝାଡ଼ଖଣ୍ଡର ଟାଟାରେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହି ଭିଡ଼ିଓ କନଫରେନ୍ସରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ଆଜି ଛଅଟି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ମୋଦି। ବ୍ରହ୍ମପୁର ଟାଟାନଗର ଏବଂ ରାଉରକେଲା ହାୱଡ଼ା ମଧ୍ୟରେ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍। ରାଜ୍ୟପାଳ ରଘୁବର ଦାସ ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ରାଉରକେଲାରେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବ୍ରହ୍ମପୁର ରେଳ ଷ୍ଟେସନରେ ଉପସ୍ଥିତ ରହିଲେ। ପୂର୍ବାହ୍ନ 11ଟାରେ ପ୍ରଧାନମନ୍ତ୍ରୀ ଆଭାସୀରେ ବନ୍ଦେ ଭାରତ ଟ୍ରେନ୍ର ଉଦ୍ଘାଟନ କରିଛନ୍ତି। ସେହିପରି ଆସନ୍ତା 18ରୁ ଏହା ରାଉରକେଲା ହାୱଡ଼ା ମଧ୍ୟରେ ନିୟମିତ ଚଳାଚଳ କରିବ। ଏହା ସପ୍ତାହର ମଙ୍ଗଳବାର ବ୍ୟତୀତ ଅନ୍ୟ 6 ଦିନ ଚାଲିବ। ଟ୍ରେନ୍ଟି ରାଉରକେଲା ଷ୍ଟେସନରୁ ଦିନ 1ଟା 40 ମିନିଟ୍ରେ ଛାଡ଼ି 3ଟା 15 ମିନିଟ୍ରେ ଚକ୍ରଧରପୁର, 4ଟା 5ରେ ଟାଟାନଗର, ସନ୍ଧ୍ୟା 5ଟା 58 ମିନିଟ୍ରେ ଖଡ଼ଗପୁର, ରାତି 7ଟା 40 ମିନିଟ୍ରେ ହାୱଡ଼ାରେ ପହଞ୍ଚିବ। ନମ୍ବର 10, କେଜରିୱାଲଙ୍କର ବଡ଼ ଘୋଷଣା। 2 ଦିନ ପରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ବୋଲି କହିଲେ କେଜରିୱାଲ। ଏହା ସହିତ ସେ ଅଗ୍ନି ପରୀକ୍ଷା ପାଇଁ ପ୍ରସ୍ତୁତ ଥିବା ମଧ୍ୟ କହିଛନ୍ତି।
ସେ କହିଛନ୍ତି ଯେ ମୁଁ ଏବଂ ସିସୋଦିଆ ଜନତାଙ୍କ ପାଖକୁ ଯିବୁ, ସେମାନେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଜନତା ନିଜ ନିଷ୍ପତ୍ତି ନ ଜଣାଇବା ଯାଏଁ ସିଏମ୍ ପଦରେ ରହିବେନି। ମନୀଷ ସିସୋଦିଆ ମଧ୍ୟ ମୁଖ୍ୟମନ୍ତ୍ରୀ ହେବେନି। ନିର୍ବାଚନ ପର୍ଯ୍ୟନ୍ତ ଆପ୍ର ଅନ୍ୟ କୌଣସି ନେତା ମୁଖ୍ୟମନ୍ତ୍ରୀ ରହିବେ ବୋଲି କେଜରିୱାଲ କହିଛନ୍ତି। ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିବା ବେଳେ ଆଜି ବିଜେପି ଉପରେ କଡ଼ା ନିଶାନା କରିଛନ୍ତି କେଜରିୱାଲ। ବିଜେପି ଯୋଜନାବଦ୍ଧ ଭାବରେ ଆମ୍ ଆଦମୀ ପାର୍ଟିକୁ ଭାଙ୍ଗିବାକୁ ଚେଷ୍ଟା କରୁଛି, କିନ୍ତୁ ସେହି ଫର୍ମୁଲାକୁ ଭାଙ୍ଗିବାକୁ ଆପ୍ ପ୍ରସ୍ତୁତ ବୋଲି ସେ ଦୋହରାଇଛନ୍ତି। ସେପଟେ ଏହାର କଡ଼ା ଜବାବ ଦେଇଛି ବିଜେପି। କେଜରିୱାଲଙ୍କର ନିଷ୍ପତ୍ତି ପିଆର ଷ୍ଟଣ୍ଟ, କେଜରିୱାଲ ବହୁ ପୂର୍ବରୁ ପଦ ଛାଡ଼ିବା କଥା। ଦିଲ୍ଲୀ ମଦ ନୀତି ଦୁର୍ନୀତିରେ ବୁଡ଼ି ରହିଛି ଆମ୍ ଆଦମୀ ପାର୍ଟି ବୋଲି ବିଜେପି ଅଭିଯୋଗ କରିଛି। ନମ୍ବର 11, ମହାପ୍ରଭୁଙ୍କ ଦର୍ଶନରେ ଶୃଙ୍ଖଳା ପାଇଁ ପ୍ରସ୍ତୁତି। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ନେଇ ବହୁଦିନ ଧରି ଅସନ୍ତୋଷ ଲାଗି ରହିଛି। ଆଜି ଏ ସମ୍ପର୍କରେ ମୁହଁ ଖୋଲିଛନ୍ତି ଆଇନ ମନ୍ତ୍ରୀ। ତେବେ ସ୍ୱତନ୍ତ୍ର ସାକ୍ଷାତକାରରେ ଶ୍ରୀମନ୍ତ୍ରୀ କହିଛନ୍ତି ଯେ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ଏବଂ ନୀତିକାନ୍ତି ପାଇଁ ସରକାରଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଜଗନ୍ମୋହନରେ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ବାହାର କାଠ ଦର୍ଶନ ସମୟରେ ବି ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ସେଠାରେ ଥିବା ଆଲମିରି ଏବଂ ଅନ୍ୟାନ୍ୟ ଜିନିଷପତ୍ର କାଢ଼ିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସରକାର ଏନେଇ ଅନୁମତି ଦେଇସାରିଛନ୍ତି। ଭକ୍ତଙ୍କ ପାଇଁ ଜଗମୋହନକୁ ଶୀତ ତାପ ନିୟନ୍ତ୍ରିତ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ବ୍ୟବସ୍ଥା କରାଯିବ। ଏହି ପ୍ରକ୍ରିୟାରେ ବ୍ୟାରିକେଡ୍ କରାଯିବ। ଭକ୍ତ ଥରେ ସାତ ପାହାଚରେ ପଶିଲେ ଗରୁଡ଼ ସ୍ତମ୍ଭ ଦର୍ଶନ କରି ଧାଡ଼ିରେ ଯିବେ। ବାହାର ଏବଂ ଭିତର କାଠ ପାଖରେ ଦର୍ଶନ କରିବା ପରେ ବାହାରକୁ ବାହାରିବେ। ଚୂଡ଼ାନ୍ତ ନିଷ୍ପତ୍ତି ହୋଇନଥିଲେ ବି ଦୁଇ ପାଖରେ ପ୍ରବେଶ ଏବଂ ପ୍ରସ୍ଥାନ ସମ୍ପର୍କରେ ମଧ୍ୟ ଏକ ନିଷ୍ପତ୍ତି ହୋଇଛି। ନମ୍ବର 12, ଏଣିକି ଘରୁ ହୋଇପାରିବ ପେନ୍ସନଭୋଗୀଙ୍କର ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍। ବୟୋଜ୍ୟେଷ୍ଠ ପେନ୍ସନଭୋଗୀଙ୍କୁ ପ୍ରତିବର୍ଷ ନିଜ ଜୀବନ ପ୍ରମାଣପତ୍ରକୁ ଦାଖଲ କରିବାକୁ ପଡ଼ିଥାଏ। ସରକାର ଏହାକୁ ସହଜ କରିବା ପାଇଁ ଡିଜିଟାଲ ଜୀବନ ପ୍ରମାଣପତ୍ର ଜମା କରିବାର ସୁବିଧା ଦେଇଛନ୍ତି। କିନ୍ତୁ ଏଥିପାଇଁ କୌଣସି ଜନସୁବିଧା କେନ୍ଦ୍ର କିମ୍ବା ସାଇବର କ୍ୟାଫେକୁ ଯିବାକୁ ପଡ଼ିଥାଏ। ଏବେ ପେନ୍ସନଭୋଗୀଙ୍କୁ ଘରେ ବସି ଡିଜିଟାଲ ପ୍ରମାଣପତ୍ର ଜମା କରିବାର ସୁବିଧା ମିଳିବ। ଏଥିପାଇଁ ଡାକ ବିଭାଗ ଆଗକୁ ଆସିଛି। ଡାକ ବିଭାଗ ବୟୋଜ୍ୟେଷ୍ଠଙ୍କୁ ଏ ସେବା ସେମାନଙ୍କର ଘରେ ପହଞ୍ଚାଇବ। ନମ୍ବର 13, ବଢ଼ିଲା ଆଧାର କାର୍ଡ ଅପଡେଟ୍ର ସମୟସୀମା। Unique Identification Authority of India ବା ୟୁଆଇଡିଏଆଇ ଦ୍ୱାରା ଆଧାର କାର୍ଡର ମାଗଣା ଅପଡେଟ୍ ପାଇଁ ଶେଷ ତାରିଖ 14 ସେପ୍ଟେମ୍ବରକୁ ସ୍ଥିର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏବେ ଏହାକୁ 14 ଡିସେମ୍ବର 2024କୁ ବୃଦ୍ଧି କରାଯାଇଛି। ଫଳରେ ଅପଡେଟ୍ କରିବାକୁ ଲୋକଙ୍କୁ ପୁଣି 3 ମାସର ସମୟ ମିଳିଛି। ଏହି ସମୟ ମଧ୍ୟରେ ଅନଲାଇନରେ ମାଗଣାରେ ଆଧାର କାର୍ଡ ଅପଡେଟ୍ କରିହେବ। ଏଥିପାଇଁ ୟୁଆଇଡିଏଆଇର ମାଇ ଆଧାର ପୋର୍ଟାଲର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ତେବେ 14 ଡିସେମ୍ବର ପର୍ଯ୍ୟନ୍ତ ଆଧାର ଅପଡେଟ୍ କରିପାରିବେ। ସବୁଠାରୁ ସହଜ ଉପାୟ ହେଉଛି ଆଧାର ଆପ୍ ଅର୍ଥାତ୍ ମାଇ ଆଧାର ଆପ୍କୁ ଫୋନ୍ରେ ଡାଉନଲୋଡ୍ କରିବେ। ଏହା ମାଧ୍ୟମରେ ଆଧାରରେ ନାମ, ଠିକଣା କିମ୍ବା ଜନ୍ମ ତାରିଖ ମାଗଣାରେ ଅପଡେଟ୍ କରିପାରିବେ। ନମ୍ବର 14, ସୁଭଦ୍ରା ଯୋଜନାକୁ ପୁଣି ଆସିଲା ବଡ଼ ଅପଡେଟ୍। ସେପ୍ଟେମ୍ବର 17ରେ କେଉଁମାନଙ୍କୁ ସୁଭଦ୍ରା ଟଙ୍କା ଦେବେ ପ୍ରଧାନମନ୍ତ୍ରୀ ମୋଦି, ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ। 15 ସୁଦ୍ଧା ପଞ୍ଜୀକରଣ କରିଥିଲେ ମିଳିବ ସୁଭଦ୍ରାର ପ୍ରଥମ କିସ୍ତି। ଉପମୁଖ୍ୟମନ୍ତ୍ରୀ କହିଲେ, 17ରେ ଆକାଉଣ୍ଟକୁ ଆସିବ ପ୍ରଥମ କିସ୍ତିର 5000। ଏଯାଏଁ ଆବେଦନ କଲେଣି 50 ଲକ୍ଷରୁ ଅଧିକ ମହିଳା। ବିଳମ୍ବିତ ଆବେଦନକାରୀଙ୍କୁ ମିଳିବ ଏକକାଳୀନ ଦୁଇ କିସ୍ତିର ଟଙ୍କା। ତେବେ 17 ତାରିଖରେ ଆସିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଏବଂ ଏହା ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ଯେ ଏପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରିସାରିଛନ୍ତି, ସେମାନଙ୍କୁ ହିଁ ପ୍ରଥମ କିସ୍ତିର ଟଙ୍କା ମିଳିବ। ତେବେ ଯେଉଁମାନେ ପ୍ରଥମ କିସ୍ତି ପାଇଁ ସମୟରେ ଆବେଦନ କରିନଥିଲେ, ସେମାନେ ପରବର୍ତ୍ତୀ ସମୟରେ ଏକାଥରକେ ଦୁଇଟି କିସ୍ତିର ଅର୍ଥ ପାଇପାରିବେ ବୋଲି ସେ କହିଛନ୍ତି। ନମ୍ବର 15, ସରକାରଙ୍କର ଆକ୍ସନ ପରେ କମିଲା ପିଆଜର ଦର। ଶନିବାର ଦିନ ଗ୍ରାହକ ବ୍ୟାପାର ମନ୍ତ୍ରାଳୟ କହିଛି ଯେ ସରକାରଙ୍କର ସବସିଡିଯୁକ୍ତ ପିଆଜ ବିକ୍ରି ପଦକ୍ଷେପ 5 ସେପ୍ଟେମ୍ବରରୁ ଆରମ୍ଭ ହେବାର କିଛି ଦିନ ମଧ୍ୟରେ ପ୍ରମୁଖ ସହରରେ ମୂଲ୍ୟ ହ୍ରାସ ପାଇଛି। ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛି ଯେ ଦିଲ୍ଲୀରେ ପିଆଜର ଖୁଚୁରା ମୂଲ୍ୟ 60 କିଲୋଗ୍ରାମରୁ 55 ଟଙ୍କା ହ୍ରାସ ପାଇଥିବା ବେଳେ ମୁମ୍ବାଇରେ ଏହା 61ରୁ 56 ଟଙ୍କାକୁ ହ୍ରାସ ପାଇଛି। ଚେନ୍ନାଇରେ ଖୁଚୁରା ମୂଲ୍ୟ 65ରୁ 58 ଟଙ୍କାକୁ ହ୍ରାସ ପାଇଛି। ମୋବାଇଲ ଭ୍ୟାନ୍, ଏନ୍ସିସିଏଫ୍ ଏବଂ ନାଫେଡ୍ ଆଉଟଲେଟ୍ ମାଧ୍ୟମରେ ସରକାର କେଜି ପିଛା 35 ଟଙ୍କା ସବସିଡି ହାରରେ ପିଆଜ ବିକ୍ରି କରିବା ଆରମ୍ଭ କରିଛନ୍ତି। ଦିଲ୍ଲୀ ଏବଂ ମୁମ୍ବାଇରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଚେନ୍ନାଇ, କୋଲକାତା, ପାଟନା, ରାଞ୍ଚି, ଭୁବନେଶ୍ୱର ଏବଂ ଗୌହାଟୀ ସମେତ ଅନ୍ୟାନ୍ୟ ପ୍ରମୁଖ ସହରକୁ ବ୍ୟାପୁଛି। ବଢ଼ୁଥିବା ଚାହିଦାକୁ ଦୃଷ୍ଟିରେ ରଖି ସରକାର ସବସିଡିଯୁକ୍ତ ପିଆଜର ପରିମାଣ ବୃଦ୍ଧି କରିବାକୁ ଏବଂ ଇ କମର୍ସ ପ୍ଲାଟଫର୍ମ, କେନ୍ଦ୍ରୀୟ ଭଣ୍ଡାର ଆଉଟଲେଟ୍ ଏବଂ ମଦର ଡେରିର ସଫଳ ଷ୍ଟୋରକୁ ଅନ୍ତର୍ଭୁକ୍ତ କରିବା ପାଇଁ ବଣ୍ଟନ ଚ୍ୟାନେଲକୁ ବିସ୍ତାର କରିବାକୁ ନିଷ୍ପତ୍ତି ନେଇଛନ୍ତି।
ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଦିଆଯାଇଛି।